ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଫଳକୁ ଫ୍ରିଜରେ ରଖିବା ଦ୍ୱାରା ତାହା ବିଷ ହୋଇଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି କଦଳୀ ନା ଅପସନ୍ ଡି ତରଭୁଜ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତରଭୁଜ। ତରଭୁଜକୁ ଫ୍ରିଜରେ ରଖିବା ଦ୍ୱାରା ତାହା ବିଷ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଟାରେ କ'ଣ ମିଶାଇଲେ ରୁଟି ବେଲୁନ ଭଳିଆ ଫୁଲିଥାଏ? ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ସୋଡ଼ା ନା ଅପସନ୍ ଡି ଲବଙ୍ଗ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୋଡ଼ା। ଅଟାରେ ସୋଡ଼ା ମିଶାଇଲେ ରୁଟି ବେଲୁନ ଭଳିଆ ଫୁଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ କେଉଁ ତେଲ ଗରମ କରି ପାଦରେ ମାରିଲେ ଆଖିର ପାୱାର ବଢ଼ିଥାଏ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ସୋରିଷ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ବାଦାମ ତେଲ ନା ଅପସନ୍ ଡି ସୂର୍ଯ୍ୟମୁଖୀ ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୋରିଷ ତେଲ। ପ୍ରତିଦିନ ସୋରିଷ ତେଲ ଗରମ କରି ପାଦରେ ମାରିଲେ ଆଖିର ପାୱାର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକରୁ ଅଧିକ ନିଦ୍ରା ଲାଗିବା ଏହା କେଉଁ ରୋଗର ଲକ୍ଷଣ ହୋଇପାରେ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ଥାଇରଏଡ଼୍, ଅପସନ୍ C ମଧୁମେହ ନା ଅପସନ୍ ଡି କ୍ୟାନ୍ସର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଥାଇରଏଡ଼୍। ଅଧିକରୁ ଅଧିକ ନିଦ ଲାଗିବା ଥାଇରଏଡ଼୍ ରୋଗର ଲକ୍ଷଣ ହୋଇପାରେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପିଜୁଳି ପତ୍ର ଚଟଣି ସହ ମେଥି ମିଶାଇ ଖାଇବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ଯକ୍ଷ୍ମା, ଅପସନ୍ ବି ହଇଜା, ଅପସନ୍ ସି ଜଣ୍ଡିସ୍ ନା ଅପସନ୍ ଡି ମଧୁମେହ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁମେହ। ପିଜୁଳି ପତ୍ର ଚଟଣି ସହ ମେଥି ମିଶାଇ ଖାଇବା ଦ୍ୱାରା ମଧୁମେହ ରୋଗରୁ ମୁକ୍ତି ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଠିଆ ହୋଇ ପାଣି ପିଇବା ଦ୍ୱାରା ମନୁଷ୍ୟର କେଉଁ ଅଙ୍ଗ ଖରାପ ହୋଇଯାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A heart, option B liver, option C kidney ନା ଅପସନ୍ ଡି ଫୁସଫୁସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲିଭର। ଠିଆ ହୋଇ ପାଣି ପିଇବା ଦ୍ୱାରା ମନୁଷ୍ୟର ଲିଭର ଖରାପ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ପଇଡ଼ ପାଣି ପିଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ରକ୍ତଚାପ, ଅପସନ୍ ବି ହଇଜା, ଅପସନ୍ ସି ମଳକଣ୍ଟକ ନା ଅପସନ୍ ଡି କ୍ୟାନ୍ସର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରକ୍ତଚାପ। ପଇଡ଼ ପାଣି ପିଇବା ଦ୍ୱାରା ରକ୍ତଚାପ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଛାତିରେ କଫ ଜମିଲେ କ'ଣ ଖାଇଲେ ଶୀଘ୍ର ଭଲ ହୋଇଯିବ? ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ କ୍ଷୀର, ଅପସନ୍ ବି ମହୁ, ଅପସନ୍ ସି ଗୁଡ଼ ନା ଅପସନ୍ ଡି କଦଳୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୁଡ଼। ଛାତିରେ କଫ ଜମିଲେ ଗୁଡ଼ ଖାଇଲେ ଶୀଘ୍ର ଭଲ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଚାଉଳ ପାଣିରେ ମୁଣ୍ଡ ଧୋଇଲେ କେଉଁ ରୋଗ ଠିକ୍ ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ହଇଜା, ଅପସନ୍ ସି ଜଣ୍ଡିସ୍ ନା ଅପସନ୍ ଡି ଚୁଟି ଝଡ଼ିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚୁଟି ଝଡ଼ିବା। ଚାଉଳ ପାଣିରେ ମୁଣ୍ଡ ଧୋଇଲେ ଚୁଟି ଝଡ଼ିବା ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପାଣିରେ ଲୁଣ ପକାଇ ଗାଧୋଇଲେ କେଉଁ ରୋଗ ଠିକ୍ ହୁଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି, option A jaundice, option B ମୁଣ୍ଡବିନ୍ଧା, ଅପସନ୍ ସି ଚର୍ମ ରୋଗ ନା ଅପସନ୍ ଡି ଚୁଟି ଝଡ଼ିବା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚର୍ମ ରୋଗ। ପାଣିରେ ଲୁଣ ପକାଇ ଗାଧୋଇଲେ ଚର୍ମ ରୋଗ ଠିକ୍ ହୁଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ରସ ପିଇବା ଦ୍ୱାରା ଗୋଡ଼ ବ୍ୟଥା କମିଯାଏ? ଅପସନ୍ ଏ ଆମ୍ବ ରସ, ଅପସନ୍ ବି ଡାଳିମ୍ବ ରସ, ଅପସନ୍ ସି ସପୁରୀ ରସ ନା ଅପସନ୍ ଡି ନଡ଼ିଆ ରସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଳିମ୍ବ ରସ। ଡାଳିମ୍ବ ରସ ପିଇବା ଦ୍ୱାରା ଗୋଡ଼ ବ୍ୟଥା କମିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ମଞ୍ଜିକୁ ତେଲ କରି ଲଗାଇଲେ ଯେତେ ଅସହ୍ୟ କାଛୁକୁଣ୍ଡିଆ ଶୀଘ୍ର ଭଲ ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ନିମ୍ବ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ସୋରିଷ ତେଲ ନା ଅପସନ୍ ଡି ପିତା ତରଡ଼ା ତେଲ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପିତା ତରଡ଼ା ତେଲ। ପିତା ତରଡ଼ା ତେଲ ଲଗାଇଲେ ଯେତେ ଅସହ୍ୟ କାଛୁକୁଣ୍ଡିଆ ଶୀଘ୍ର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସିଝା ଆଳୁ ଖାଇଲେ ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଶକ୍ତି, ଅପସନ୍ ବି ରକ୍ତ, ଅପସନ୍ ସି ଓଜନ ନା ଅପସନ୍ ଡି ଉଚ୍ଚତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଜନ। ସିଝା ଆଳୁ ଖାଇଲେ ଆମ ଶରୀରରେ ଓଜନ ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ପତ୍ର ଖାଇଲେ ବୁଢ଼ା ବୟସରେ ବି ଯୁବକ ଭଳି ଦେଖାଯିବେ? ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ସଜନା ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ପିଜୁଳି ପତ୍ର ନା ଅପସନ୍ ଡି ବେଲ ପତ୍ର। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁଳସୀ ପତ୍ର। ପ୍ରତିଦିନ ତୁଳସୀ ପତ୍ର ଖାଇଲେ ବୁଢ଼ା ବୟସରେ ବି ଯୁବକ ଭଳି ଦେଖାଯିବେ। ପରବର୍ତ୍ତୀ ପ୍ରଶ୍ନ, ସାରୁ ଖାଇଲେ କ'ଣ ସଫା ହୋଇଥାଏ? ଆପଣଙ୍କର ଅପସନ୍ ଗୁଡ଼ିକ ରହିଛି ଅପସନ୍ ଏ ଜିଭ, ଅପସନ୍ ବି ଆଖି, ଅପସନ୍ ସି ପେଟ ନା ଅପସନ୍ ଡି କିଡ଼ନୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଟ। ସାରୁ ଖାଇଲେ ପେଟ ସଫା ହୋଇଥାଏ। ତ ଆଜିର ଶେଷ ପ୍ରଶ୍ନ ରହିଛି, ଭାରତର ଜାତୀୟ ପଶୁ କେଉଁଟି? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ଘୋଡ଼ା ନା ଅପସନ୍ ଡି ହାତୀ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଘ। ତ ଦର୍ଶକ ବନ୍ଧୁ, କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିନିଅନ୍ତୁ ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।